ସ୍ୱୀକାର କରିବୁ ତୁ ଏଇ ଝିଅର ସ୍ୱାମୀକୁ ମାରିଛୁ। ତୁ ଗୋଟେ ଖୁନି ଆସାମୀ।
ନା, ମୁଁ ଯିବିନି।
ତମେ ଅଳ୍ପ ଯିବ।
କଣ ତମ କଥାରେ?
ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହଉଥିବା କଠିନ ବଜ୍ର। ଏଇ, ଚାଲ, ଚାଲ।
ନା, ମୁଁ ଯିବିନି।
ଚାଲ କହୁଛି।
ଯିବିନି କହିଲି ପରା।
ଏ ଗୌର!
ମୁଁ କାହିଁକି ଯିବି?
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମରା ଦେହଟାକୁ ଘୋଷାରି ଘୋଷାରି ମୁଁ ଥାନାକୁ ନେଇଯିବି?
ବାପା, ମୁଁ
ଥାନାକୁ ଯା କହୁଛି, ଯିବୁନି?
ତୁମ ଦେହ ଭଲ ନାହିଁ, ତମେ ମେଡିସିନ ଖାଉଛ, ତମେ ଏଠି ଚୁପଚାପ ଠିଆ ହୁଅ। ସେ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କାହିଁକି ଥାନାକୁ ଯିବ?
କାହିଁକି ଥାନାକୁ ଯିବି?
ଏତେ ପରିବେ ମୁହଁ ଟାଣ କରି ପଚାରୁଛ କାହିଁକି ଥାନାକୁ ଯିବ? ଏବେ କହୁଛ ତମେ କାହିଁକି ଥାନାକୁ ଯିବ? କାହିଁକି ଥାନାକୁ ଯିବ ନା?
ତୁ ଏ କଣ କରୁଛୁ? ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ସଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ଦେଖ ମ୍ୟାଡାମ, କଥାଟା ଯାହା ଭାବୁଛ ପ୍ରକୃତ କଥାଟା ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହାରାମଜାଦା! ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛ। ମୋ ଘର ଉଜାଡ଼ି ଦେଲୁ, ମୋ ସଖା ଭାଙ୍ଗି ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛ। ତୋ ପରି ଜଲାଦକୁ ଥାନାକୁ ନେବିନି। ତୁ ଏଇଠି ମରିବୁ ରେ ପାପି, ଏଇଠି ମରିବୁ।
ପିଟ ପିଟ ପିଟ, ଅଟକି ଗଲ କାହିଁକି ମ୍ୟାଡାମ? ଆହୁରି ପିଟ। ଏ ନମିତା, ତମେ କାହିଁ ଠିଆ ହେଲ? ତମେ ପିଟୁନ। ବାପା, ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଗରେ ସେ ପର ଝିଅଟା ମାରିଲା, ମତେ ଜମା କାଟିଲାନି। ହେଲେ ତମେ ଯୋଉ କଥା ଗୁଡା କହୁଛ, ମଣିଷ ମରା, ଖୁନି, ପାପି, ଏଇ କଥା ଗୁଡା ଧାରୁଆ ଛୁରୀ ଭଳି ମୋ ଛାତିର କଲିଜାରେ ପଶି ଯାଉଛି। ମାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରି ଦଉନ, ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଦିଅ ନା ବାପା। ଭାରି କଷ୍ଟ ହଉଛି।
ହଉ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡିବ।
ରାଜି, ମୁଁ ତମର ସବୁ କଥାରେ ରାଜି। ଯାହା କହିବ କୁହ, କଣ କରିବି କୁହ।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡେ ଯିବ? ତେଣୁ ଆଜିଠୁ ସେ ଆମରି ଘରେ ରହିବ।
ହଁ, ରହିବେ, ଆମରି ଘରେ ରହିବେ। ମୁଁ କଥା ଦଉଛି, ସେ ଆମରି ଘରେ ରହିବେ। ସେ ତାଙ୍କ ସ୍ୱାମୀକୁ ମାରିଛି, ମୁଁ ତାକୁ ଖୋଜି ବାହାର କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ସେ ଆମରି ଘରେ ରହିବେ।
ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ରାଧାକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ନିଶ୍ଚୟ ତାକୁ ମୁଁ ନ୍ୟାୟ ଦେବି।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହବ, ତମେ ରାଧାର ସ୍ୱାମୀ ହବ। ଏ ନମିତା ପାଖରୁ ତମେ ସବୁଦିନ ପାଇଁ ଦୂରେଇ ଯିବ। ଆଉ ଏ ନମିତାର ଯଦି ମରିଯାଏ।
ପାଗିଳି ହେଇଗଲୁ କଣ? ସବୁ ୟାଡୁ ଗପି ଯାଉଛ?
ବୋହୂ ଯାହା କହୁଛି ଠିକ କହୁଛି।
ହଁ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମ ମାନଙ୍କ ସହିତ ରହିବ। ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବ।